କଳିଙ୍ଗ ସମାଚାର।
ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ଅଞ୍ଚଳରେ କରୋନା ମହାମାରୀର ପ୍ରକୋପରେ ଭୋକ ଉପାସରେ କାଳ କାଟିବା ସହ ଇହଲୀଳା ସମ୍ବରଣ କରୁଥିବା ବେଳେ ଆଉ କେତେକ ଅନ୍ୟର ଆଶ୍ରୟରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଭୋକର ଅନ୍ୟ ନାମ କୋଇଡା। ଖଣି ମାଫିଆଙ୍କ କବ୍ଜାରେ ରହି ସ୍ଥାନୀୟ ସରକାରୀ ଅଧିକାରୀମାନେ ବିଳାସପୂର୍ଣ୍ଣ ଗାଡ଼ି ଧରି ବୁଲୁଛନ୍ତି। ହେଲେ ଏ ନିରୀହ ନିଷ୍ପାପ ମଣିଷଗୁଡ଼ା ବର୍ଷ ବର୍ଷ ଧରି କାନ୍ଦି କାନ୍ଦି ଦିନ କାଟୁଛନ୍ତି। କିଏ ଜାଣୁଛି ନା କିଏ ବୁଝୁଛି? ରାଜ୍ୟର ଖଣି ରାଜଧାନୀ କୋଇଡ଼ାର ଭୋକର ଭୂଗୋଳ ଆଜି ଦେଶ ତମାମ ଚର୍ଚ୍ଚା ହେଉଛି। ଖଣି ତଳେ ଥାଇ ଭୋକରେ କିଏ ଅଇଁଠା ପତ୍ର ଚାଟୁଛି ତ କିଏ ଦୃଷ୍ଟିବାଧିତ ହୋଇ ବି ସରକାରୀ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ି ପେଟରେ ଓଦା କନା ଦେଇ ଅନାହାରରେ ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛି। ଆଉ ଏମାନେ ନା ଆଜି ଯାଏଁ ନିଜର ପରିଚୟ ପାଇପାରିଲେ ନା ନିଜର ହକ୍। ପୋକ ମାଛି ହୋଇ କେବଳ ବଞ୍ଚିବା କଥା। ଦୁଃଖ ଏତିକି ଯେ ଗୋଟିଏ ଗଣତାନ୍ତ୍ରିକ ସରକାରୀ ବ୍ୟବସ୍ଥା ଥିବା ରାଜ୍ୟରେ ଏସବୁ ତାରତମ୍ୟ ସହ ବୈମାତୃକ ମନୋଭାବ କ'ଣ ପାଇଁ? ଏମାନେ କ'ଣ ରାଜଧାନୀର କୁକୁରଠାରୁ ବି ହୀନ? ଏମାନଙ୍କ ଚାଉଳ, ଏମାନଙ୍କ ଭତ୍ତା ଟଙ୍କା କିଏ ଖାଉଛି? ଏମାନଙ୍କ ପକ୍କା ଘର କିଏ ନେଉଛି? କୋଇଡ଼ାରେ ମାଳ ମାଳ ଯୋଜନା, ହେଲେ ଗରିବ ପରିବାର ପାଖକୁ ସବୁ ଅପହଞ୍ଚ। ସରକାରୀ କଳ ଦ୍ୱାରା ସମସ୍ତ କାର୍ଯ୍ୟ ହେଉଛି, ହେଲେ ସବୁ ରହିଯାଉଛି କଲମ କାଗଜରେ ଲେଖା ହୋଇ ଫାଇଲ ଭିତରେ। ଖଣିବାଲାଙ୍କ ସହ ମିଶି ରାଧେ ରାଧେ ହୋଇଗଲେ ସବୁ କାମରେ ପରିସମାପ୍ତି ଘଟୁଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ଏଠି ବାଟମାରଣା। ତେବେ ଏଠି କାହା ପାଇଁ ସବୁ ଲାଗୁ କରୁଛନ୍ତି ସରକାର? ଆଉ କୁଆଡ଼େ ଗଲେ ଆମ ପାଞ୍ଚଟି ପ୍ରଶାସନ? ସେମାନେ ସରକାରଙ୍କର ନିର୍ଦ୍ଦେଶକୁ ମାନି ସମୀକ୍ଷା କଲେ ସିନା, ହେଲେ ସବୁ ପ୍ରହସନ ମାତ୍ର। ସତରେ କ'ଣ ଆମ ସୁନାର କୋଇଡ଼ାର ବିକାଶ ହୋଇପାରିବ ନାହିଁ? ତେବେ କୋଇଡ଼ାର ବିକାଶ କଥା କେହି ବି ଭାବୁନାହାନ୍ତି। ନା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି ନା ବିଧାୟକ। କୋଇଡ଼ାରେ ଆଜି କିଏ ଖାଇବାକୁ ପାଉନାହିଁ ତ ଆଉ କାହାର ରହିବାକୁ ଘର ଖଣ୍ଡିଏ ବି ନାହିଁ। ଆଉ କିଏ ବାର୍ଦ୍ଧକ୍ୟ ଭତ୍ତା ପାଉନାହିଁ ତ ଆଉ କାହାର ରାସନ କାର୍ଡ ମିଳିନାହିଁ। ଏହି ପରିପ୍ରେକ୍ଷୀରେ ଅନ୍ୟପଟେ କୋଇଡ଼ାରେ ଲୋକ ଲକଡାଉନ ସଟଡାଉନ ଲାଗି ରହିଥିବା ବେଳେ ହଜାର ହଜାର ଟ୍ରକ୍ ଚାଲିଛି, କିନ୍ତୁ ଏଠିକାର ଗରିବ ଲୋକଙ୍କ ଦୁଃଖ ଶୁଣିବା ପାଇଁ କେହି ନାହାନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।